ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 9 ତାରିଖ ସୋମବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ସବୁଦିନ ପରି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମାପ୍ତ ହେଲା ଟୋକିଓ ଅଲିମ୍ପିକ୍ସ। ପ୍ୟାରିସ୍ 2024 ଅପେକ୍ଷାରେ ସାରା ବିଶ୍ୱ। ତେବେ ସମାପ୍ତ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସମସ୍ତ ଦେଶର ଖେଳାଳିଙ୍କ ଉପସ୍ଥିତିରେ ଗତକାଲି ଟୋକିଓ ଅଲିମ୍ପିକ୍ସ ସମାପ୍ତ ହୋଇଛି। ଆଉ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଏବେ ସାରା ବିଶ୍ୱ ଅପେକ୍ଷା କରିବାକୁ ପଡ଼ିବ। ତେବେ ଗତକାଲିର ଉଦ୍ଯାପନୀ ସମାରୋହରେ ଭାରତ ପକ୍ଷରୁ ରେସଲର ବଜରଙ୍ଗ ପୁନିଆ ତ୍ରିରଙ୍ଗା ପତାକା ଧରି ଅନ୍ୟ ଦେଶର ପ୍ରତିନିଧିଙ୍କ ସହିତ ସାମିଲ ହୋଇଥିଲେ। ତେବେ ଟୋକିଓରେ ଅଲିମ୍ପିକ୍ସ ପତାକାକୁ ପ୍ୟାରିସର ମେୟର ଏନି ହିଡଲଗୋଙ୍କ ହାତରେ ଦିଆଯାଇଛି। ଐତିହାସିକ ବିଜୟ ପରେ ମାଗଣା ବିମାନ ଯାତ୍ରା ସହିତ ନୀରଜଙ୍କ ଉପରେ ପୁରସ୍କାର ରାଶିର ବର୍ଷା। XUV 700 ଦେବେ ଆନନ୍ଦ ମହିନ୍ଦ୍ରା। ତେବେ ଗତକାଲି ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ତେବେ 125 ବର୍ଷରୁ ଅଧିକ ହେବ ଦୌଡ଼କୁଦରେ ଭାରତକୁ ପଦକଟିଏ ବି ମିଳିନଥିଲା। ହେଲେ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତି ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ତେବେ ନୀରଜଙ୍କ ଏଭଳି ଐତିହାସିକ ବିଜୟ ପରେ ତାଙ୍କୁ ପ୍ରଥମେ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏହା ପରଠାରୁ ତାଙ୍କ ଉପରେ ପୁରସ୍କାର ରାଶିର ବର୍ଷା ହେବାରେ ଲାଗିଛି। ଏବେ ଇଣ୍ଡିଗୋ ପକ୍ଷରୁ ବର୍ଷକ ପାଇଁ ମାଗଣା ବିମାନ ଯାତ୍ରା ସୁବିଧା ଓ ନୂଆ ମହିନ୍ଦ୍ରା XUV 700 ଦେବା ପାଇଁ କହିଛନ୍ତି ଆନନ୍ଦ ମହିନ୍ଦ୍ରା। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ଅଧିକ ପ୍ରଭାବଶାଳୀ, ଆଇସିଏମ୍ଆର୍ର ସୂଚନା। ତେବେ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ-19 ଟିକାକୁ ନେଇ ଏବେ ବି ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି କ୍ରମରେ ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research ବା ଆଇସିଏମ୍ଆର୍ କହିଛି ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବି ସୃଷ୍ଟି କରିଥାଏ। ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ। ତେବେ ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ରବିବାର ଦିନ ବ୍ରିଟେନ ଭାରତକୁ ନିଜ ରେଡ୍ ତାଲିକାରୁ ହଟାଇ ଅମ୍ବର ତାଲିକାକୁ ଆଣିଛି। ଏବେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟ ଯାତ୍ରୀଙ୍କୁ ବ୍ରିଟେନରେ ପହଞ୍ଚିବା ପରେ ବାଧ୍ୟତାମୂଳକ ଭାବରେ 10 ଦିନ ହୋଟେଲରେ ସଙ୍ଗରୋଧରେ ଆଉ ରହିବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ବିଦେଶକୁ ବିମାନ ଉଡ଼ାଣ ଉପରେ କଟକଣା ଥିବାବେଳେ ବ୍ରିଟେନ ଏବଂ ଭାରତ ସରକାରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଭାରତ ଏବଂ ବ୍ରିଟେନ ମଧ୍ୟରେ ସୀମିତ ସଂଖ୍ୟକ ବିମାନ ଚଳାଚଳ ଜାରି ରହିଛି। ତେବେ ନୂଆ ନିୟମ ଏହି ବିମାନ ଯାତ୍ରାରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହେବ। ଆଜି ଚାଷୀମାନଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତିର ଟଙ୍କା। 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ଏହି ଅର୍ଥ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଉ ଗୋଟିଏ କିସ୍ତି ଆଜି ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଏହି ଯୋଜନା ଅଧୀନରେ ଏହା ହେଉଛି ନବମ କିସ୍ତି ଭାବରେ ଚାଷୀ ଭାଇମାନଙ୍କ ପଠାଯିବ ଏହି ଟଙ୍କା। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟାହ୍ନ ଠିକ୍ 12ଟା 30 ମିନିଟ୍ରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 9.5 କୋଟି ଚାଷୀଙ୍କ ପରିବାରକୁ 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିବେ। ଏନେଇ କେନ୍ଦ୍ର ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ବିବାହ ପଞ୍ଜୀକରଣ ସହ ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ କରୁଥିବା ବ୍ୟକ୍ତିଙ୍କର ଜଣାପଡ଼ିବ ତଥ୍ୟ। ତେବେ ଏକାଧିକ ବିବାହ ରୋକିବାକୁ ନୂଆ ଉପାୟ। ଅନେକ ସମୟରେ ମିଠା ମିଠା କଥା କହି ଫସାଇବା ପରେ ବିବାହ କରୁଛନ୍ତି ଲୋକେ। ହେଲେ ବିବାହ ପରେ ପୂର୍ବ ବିବାହ କଥା ଜଣାପଡ଼ୁଛି। ଏହିଭଳି ଏକାଧିକ ଅଭିଯୋଗ ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିବା ପରେ ଏକାଧିକ ବିବାହ ବନ୍ଦ କରିବାକୁ ଏକ ଅଭିନବ ଉପାୟ ଚିନ୍ତା କରିଛନ୍ତି କମିଶନ। ଏଣିକି ରାଜ୍ୟରେ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା ସହିତ ଆଧାର କାର୍ଡର ସଂଯୋଗୀକରଣକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ଯୋଜନା ହୋଇଛି। ତେବେ ରାଜ୍ୟ ମହିଳା କମିଶନଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ମହିଳା କମିଶନ। ତେବେ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିଯିବ। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ସଫଳତା ହାସଲ କରିବାକୁ ଯାଉଛି ଭାରତ। ଅନ୍ତରୀକ୍ଷରେ ନିୟୋଜିତ କରିବ ନିଗହବାନ ଉପଗ୍ରହ।
ତେବେ ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହ ବା ଜି ସେଟ୍କୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ ଜିଏସ୍ଏଲ୍ଭି F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ତେବେ ଏହି ଉପଗ୍ରହର କୋଡ୍ ନାମ ରହିଛି EOS-03 ରଖାଯାଇଛି। ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଅଗଷ୍ଟ 15 ତାରିଖରେ ଆରମ୍ଭ ହେବ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଏଥିରେ ଉପକୃତ ହେବେ ରାଜ୍ୟର 92,50,000 ପରିବାର। ତେବେ ପୂର୍ବରୁ 71,69,000 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଥିଲା। ଏଣିକି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଓ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ ସମସ୍ତ ପରିବାରକୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 15 ତାରିଖରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବିତରଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନଭେମ୍ବର ମାସ ସୁଦ୍ଧା ସମସ୍ତ ଜିଲ୍ଲାରେ ଏହା ଲାଗୁ କରାଯିବ। ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ଗାଇଡଲାଇନ୍ ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ କରାଯିବ। ତେବେ ଏଥିରେ ପ୍ରତି ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଏବଂ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ଆସିଲା ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ତେବେ କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ଆସିଲା ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ତେବେ ସ୍ୱାଧୀନତା ଦିବସ ପାଳନ ପାଇଁ ରବିବାର ଦିନ କଟକଣା କୋହଳ ହେବ। କୋଭିଡ ଗାଇଡଲାଇନ୍ ଭିତରେ ପତାକା ଉତ୍ତୋଳନ କରାଯିବ। ତେବେ ପତାକା ଉତ୍ତୋଳନ ବେଳେ 10 ଜଣରୁ ଅଧିକ ଏକାଠି ହେବେନି। ହେଲେ କଟକ, ଭୁବନେଶ୍ୱର ଓ ପୁରୀ ବାହାରେ 20 ଜଣ ଏକାଠି ହୋଇପାରିବେ। ଟିମ୍ ଇଣ୍ଡିଆର ବିଜୟରେ ବର୍ଷା ଭିଲିଆନ, ପ୍ରଥମ ଟେଷ୍ଟ ମ୍ୟାଚ୍ ହେଲା ଡ୍ର। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବର୍ଷାର ହୋଇଛି ବିଜୟ। ପ୍ରଥମ ଟେଷ୍ଟର ପଞ୍ଚମ ଦିନରେ ବର୍ଷା କାରଣରୁ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଛି। ତେବେ ଭାରତକୁ 209 ରନ୍ର ବିଜୟ ଲକ୍ଷ୍ୟ ମିଳିଥିବା ବେଳେ ପଞ୍ଚମ ଦିନରେ ବର୍ଷା ହେବାରୁ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଛି। ଉଜ୍ଜଳ ଯୋଜନାର ରିଲଞ୍ଚିଂ, ଏଥର ସିଲିଣ୍ଡର ସହିତ ମାଗଣାରେ ମିଳିବ ଷ୍ଟୋଭ୍। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ମାଗଣା ଏଲ୍ପିଜି ଯୋଗାଉଥିବା ଉଜ୍ଜଳ ଯୋଜନାକୁ କେନ୍ଦ୍ର ସରକାର ରିଲଞ୍ଚ ଆଉଥରେ କରିବା ପାଇଁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉତ୍ତରପ୍ରଦେଶର ମହୋବା ଜିଲ୍ଲାରୁ ଉଜ୍ଜଳ ଯୋଜନାର 2.0ର ଶୁଭାରମ୍ଭ କରିବେ। ତେବେ ଉଜ୍ଜଳା 2.0 ଆଧାରରେ ଲାଭାର୍ଥୀଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ୍ ଓ ପ୍ରଥମ ଥର ଭର୍ତ୍ତି ସିଲିଣ୍ଡର ମଧ୍ୟ ମାଗଣାରେ ମିଳିବ। ତେବେ ଉଜ୍ଜଳା 2.0 ଆଧାରରେ କେନ୍ଦ୍ର ସରକାର ଏହି ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1 କୋଟି ଗରିବଙ୍କୁ ଗ୍ୟାସ୍ ସଂଯୋଗ ମାଗଣାରେ ବାଣ୍ଟିବେ। ତେବେ ଜନୈକ ଅଧିକାରୀ କହିଛନ୍ତି କି ଉଜ୍ଜଳା 2.0 ଅନ୍ତର୍ଗତ 800 ଟଙ୍କାରୁ ଅଧିକ ମୂଲ୍ୟର ସିଲିଣ୍ଡର ଏବଂ ଷ୍ଟୋଭ୍ ମାଗଣାରେ ହିତାଧିକାରୀଙ୍କୁ ବାଣ୍ଟି ପାରନ୍ତି। କୋରାପୁଟରୁ ଟାଟା କିଣିଲା କଫି, ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବ କମ୍ପାନୀ। ତେବେ ଭାରତ କାହିଁକି, ବିଶ୍ୱ ଚାଖିବ ଏବେ କୋରାପୁଟ କଫିର ସ୍ୱାଦ। କୋରାପୁଟ କଫି ବିନ୍କୁ ପ୍ରକ୍ରିୟାକରଣ କରି ବିଶ୍ୱ ବଜାରରେ ଛାଡ଼ିବ ବହୁଦେଶୀୟ କମ୍ପାନୀ ଟାଟା। ତେବେ ଶନିବାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 2,78,790 କେଜି କଫି ବିନ୍କୁ ଟାଟାକୁ ବିକ୍ରି କରାଯାଇଛି। ଜନସନ୍ ଟିକାକୁ ଭାରତରେ ମଞ୍ଜୁରୀ, ଦେଶରେ ଉପଲବ୍ଧ ହେବ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ଟିକା। ତେବେ ଆମେରିକୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ କରୋନା ଟିକାକୁ ଭାରତରେ ଜରୁରୀ ବ୍ୟବହାର ପାଇଁ ଗତକାଲି ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡାଭିଆ ଏ ବାବଦରେ ସୂଚନା ଦେଇ କହିଛନ୍ତି କି କରୋନା ଲଢ଼େଇରେ ଏବେ ଭାରତୀୟଙ୍କ ପାଇଁ ଜନସନର ସିଙ୍ଗଲ ଡୋଜ୍ କୋଭିଡ ଟିକାକୁ ମଞ୍ଜୁରୀ ଦିଆଯାଇଛି। ତେବେ ଗୋଟିଏ ମାତ୍ର ବିଶିଷ୍ଟ ଏହି ଟିକା ବେଶ୍ ଫଳପ୍ରଦ ଏବଂ ଦେଶର ଟିକାକରଣ ଅଭିଯାନକୁ ଏହା ତ୍ୱରାନ୍ୱିତ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆମେରିକାରେ ଭୟଙ୍କର ସ୍ଥିତି, ଦୈନିକ ସଂକ୍ରମଣ ଲକ୍ଷେ ଉପରେ। ତେବେ ଆମେରିକାରେ ଏବେ କୋଭିଡ ସଂକ୍ରମଣର ସ୍ଥିତି ପୁଣି ଜଟିଳ ହୋଇପଡ଼ିଛି। ଦୈନିକ ସଂକ୍ରମଣ ଏବେ ଲକ୍ଷେ ଉପରେ ରହୁଥିବା ବେଳେ ସକ୍ରିୟ ରୋଗୀ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବରେ ବଢ଼ୁଛି। ତେବେ ବିଳମ୍ବିତ ଜୁନରେ ଆମେରିକାରେ ଦୈନିକ ସଂକ୍ରମଣର ମାମଲା 11,000 ରହୁଥିଲା, କିନ୍ତୁ ଏବେ ଆମେରିକାରେ ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ତେବେ ଆମେରିକାରେ 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ଏତେ ବଢ଼ିବା ଏବେ ଚିନ୍ତାଜନକ ହୋଇଛି। କଟକଣା କୋହଳ ପରେ ଏବେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀରୁ ଲଣ୍ଡନ ଭଡ଼ା 4 ଲକ୍ଷ ଟଙ୍କା। ତେବେ ଟିକା ନେଇଥିବା ଭାରତୀୟଙ୍କ ପାଇଁ କରୋନା କଟକଣା ନିୟମକୁ ଏବେ ବ୍ରିଟେନ କିଛି ମାତ୍ରାରେ କୋହଳ କରିଛି। ଏଥିସହିତ ବ୍ରିଟେନ ଏବଂ ଆମେରିକା ଆଦି ଦେଶରେ ନୂଆ ପାଠପଢ଼ା ସିଜିନ୍ ମଧ୍ୟ ଆରମ୍ଭ ହୋଇଛି। ତେବେ ଗୋଟିଏ ପଟେ ଦୀର୍ଘଦିନ ହେଲା ଘରେ ବନ୍ଦ ହୋଇ ରହିଥିବା ବ୍ୟକ୍ତିମାନେ ଏବେ ବିଦେଶ ଯିବାକୁ ବାହାରିବା ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସମୟ ଆରମ୍ଭ ହୋଇଯାଇଥିବାରୁ ଏହାର ସିଧାସଳଖ ପ୍ରଭାବ ବିମାନ ସେବା ଶିଳ୍ପ ଉପରେ ପଡ଼ିଛି। ଏଥିଯୋଗୁଁ ବିମାନ ଯାତ୍ରା ଚାହିଦା ଏବେ ବଢ଼ିଯାଇଛି। ତେବେ ଯାତ୍ରା ଚାହିଦା ବଢ଼ିଯିବା ଦ୍ୱାରା ବିମାନ ଭଡ଼ା ବି ଆକାଶ ଛୁଆଁ ହୋଇଯାଇଛି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆକାଶରୁ ଖସିଲା ମୃତ୍ୟୁ, ବଜ୍ରପାତ ନେଲା 8 ଜଣଙ୍କ ଜୀବନ, ଅର୍ଦ୍ଧଦଗ୍ଧ ଅବସ୍ଥାରେ 5 ଜଣ ଡାକ୍ତରଖାନାରେ ଭର୍ତ୍ତି। ତେବେ ଉତ୍ତର ଓଡ଼ିଶାରେ ଗତକାଲି ପ୍ରବଳ ବର୍ଷା ଓ ଘନ ଘନ ବଜ୍ରପାତରେ 8 ଜଣଙ୍କର ପ୍ରାଣହାନି ଘଟିଛି। ଏଥିରେ ସର୍ବାଧିକ ବାଲେଶ୍ୱର ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରୁ ଜଣେ ଏବଂ ଭଦ୍ରକରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ସମାନ ଘଟଣାରେ ଏହି ତିନି ଜିଲ୍ଲାର ବିଭିନ୍ନ ସ୍ଥାନରୁ 5 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା 5 ଜଣଙ୍କ ଶରୀରର ଅର୍ଦ୍ଧାଧିକ ଅଂଶ ଜଳିଯାଇଥିବା ବେଳେ ସେମାନେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବ୍ୟାଟେରୀ ସାଇକେଲ ତିଆରି କରି ଏବେ ଚର୍ଚ୍ଚାରେ ଯୁବକ। 3 ଘଣ୍ଟା ଚାର୍ଜ କଲେ ଗଡ଼ିବ 60 କିଲୋମିଟର। ତେବେ ଦେଖନ୍ତୁ କିଭଳି ବିନା ପେଟ୍ରୋଲରେ ବି ଗଡ଼ୁଛି ବାଇକ୍। ତେବେ ବ୍ରହ୍ମପୁର ଉପକଣ୍ଠ ରାମଚନ୍ଦ୍ରପୁରର ଅକ୍ଷୟ ଦାସ ନିଜ ଟେକ୍ନିକାଲ ଜ୍ଞାନ ଯୋଗୁଁ ଏବେ ବ୍ରହ୍ମପୁର ସହରରେ ବେଶ୍ ପରିଚିତ ହୋଇପାରିଛନ୍ତି। ଅକ୍ଷୟ କେବଳ ଇ ସାଇକେଲ ନୁହେଁ, ଇ ବାଇକ୍ ମଧ୍ୟ ତିଆରି କରିଛନ୍ତି। ଏହି ଯୁବକ ପୁରୁଣା ଅଦରକାରୀ ବାଇକ୍ରେ ଇଞ୍ଜିନକୁ ବାହାର କରି ଏହାକୁ ଏକ ନୂଆ ରୂପ ଦେଇଛନ୍ତି, ଆଉ ବିନା ପେଟ୍ରୋଲରେ ଏହା ବାଇକ୍ ଭଳି ଗଡ଼ୁଛି। ଅକ୍ଷୟଙ୍କ ଏଭଳି ଉଦ୍ୟମ ପରେ ଜଣେ ବ୍ୟକ୍ତି ତାଙ୍କୁ ଏକ ଇ ସ୍କୁଟର ତିଆରି କରିବା ପାଇଁ ମଧ୍ୟ କହିଥିଲେ, ଆଉ ଅକ୍ଷୟ ଏହି ସ୍କୁଟର ତିଆରି କରିବା ପାଇଁ ମଧ୍ୟ ସଫଳ ହୋଇଛନ୍ତି। ଆଫଗାନିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍, 30 ଜଣ ପାକିସ୍ତାନୀ ଆତଙ୍କବାଦୀ ସମେତ 112 ଜଣ ତାଲିବାନ ନିହତ। ତେବେ ଆଫଗାନିସ୍ତାନର ହେଲମେଣ୍ଡ ପ୍ରଦେଶ ଅନ୍ତର୍ଗତ ଲସ୍କର ଗାହା ସହର ଉପରେ ଗତକାଲି ଆଫଗାନିସ୍ତାନର ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ 30 ଜଣ ପାକିସ୍ତାନୀ ଆତଙ୍କବାଦୀ ସମେତ 112 ଜଣ ତାଲିବାନ ମଧ୍ୟ ନିହତ ହୋଇଛନ୍ତି। ଏହି ପାକ୍ ଆତଙ୍କୀମାନେ ଭାରତୀୟ ଉପମହାଦେଶ ପାଇଁ ଗଠିତ ଅଲକାଏଦା ଆତଙ୍କୀ ଗୋଷ୍ଠୀର ସଦସ୍ୟ ବୋଲି ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 20 ଲକ୍ଷ ଫଲୋଅର୍ସ, ଅଲିମ୍ପିକ୍ ହିରୋ ନୀରଜ ଏବେ ସୋସିଆଲ ମିଡିଆରେ ହଟ୍ ଟ୍ରେଣ୍ଡିଂ। ତେବେ 100 ବର୍ଷର ଇତିହାସରେ ଯାହା ଘଟିନଥିଲା, ତାହା କରି ଦେଖାଇଛନ୍ତି ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ବିଜୟ ସହିତ ନୀରଜ ଭାରତର ନାମକୁ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀରଜ ବର୍ତ୍ତମାନ ସୋସିଆଲ ମିଡିଆରେ ହିରୋ ପାଲଟି ଯାଇଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ ନୀରଜଙ୍କର ଇନଷ୍ଟାଗ୍ରାମରେ ଫ୍ୟାନ୍ ଫଲୋଇଂ 2 ମିଲିୟନ ଅର୍ଥାତ୍ 20 ଲକ୍ଷ ଟପିଯାଇଛି। ଦେଶରେ ଗତ 24 ଘଣ୍ଟାରେ 39,070 କରୋନା ଆକ୍ରାନ୍ତ ଚିହ୍ନଟ, 43,910 ଜଣ ଆକ୍ରାନ୍ତ ସୁସ୍ଥ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1243 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।